ହ୍ୟାଲୋ ଦୋସ୍ତ, ମୁଁ ବିଜ୍ଞାନ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଲ୍ ଟିପ୍ସକୁ। ଆଜି ମୁଁ ଆପଣମାନଙ୍କୁ କହିବି ଫଟୋକୁ PNG କେମିତି କରିବା। ମାନେ ମୁଁ ଆପଣମାନଙ୍କୁ କହିବି ଯେକୌଣସି ଫଟୋରୁ ପଛ ବ୍ୟାକଗ୍ରାଉଣ୍ଡ ହଟେଇବେ କେମିତି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ମୋବାଇଲର ପ୍ରଥମ ହୋମ୍ ପେଜ୍କୁ ଅନ୍ କରିବେ। ଅନ୍ କଲା ପରେ ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କଲା ପରେ ସର୍ଚ୍ଚ ଟେବୁଲରେ ଯାଇ ସର୍ଚ୍ଚ କରିବେ Pixel Lab, PIXEL, Pixel Lab, Pixel Lab। ଦେଖନ୍ତୁ, ତଳେ ଆସିଯାଇଛି Pixel Lab text on picture। ଏଇଭଳି ଏକ ଆପ୍ ଆସିଯିବ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିଦେଇଛି, ସେଥିପାଇଁ ମୋର ଓପନ୍ ଦେଖାଉଛି। ଆପଣ ଡାଉନଲୋଡ଼୍ କରିନଥିବେ, ଆପଣ ଇନଷ୍ଟଲ୍ ଦେଖାଇବ। ଠିକ୍ ଅଛି, ବହୁତ ଭଲ ଆପ୍ଟିଏ। ଦେଖନ୍ତୁ, 4.6 ରେଟିଂ ରହୁଛି, 10 ମିଲିୟନ ଲୋକ ଡାଉନଲୋଡ଼୍ କରିଛନ୍ତି। ବହୁତ ଭଲ ଆପ୍ଟିଏ। ଦେଖନ୍ତୁ, ବହୁତ ଭଲ ଆପ୍ଟିଏ। ଆପଣ ଚାହିଁଲେ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଫଟୋକୁ PNG କରିପାରିବେ। ଠିକ୍ ଅଛି, ଆସନ୍ତୁ ଦେଖିବା ଫଟୋକୁ PNG କେମିତି କରିବା। ଫଟୋକୁ PNG କେମିତି କରିବା। ପ୍ରଥମେ ଆମର ପିକ୍ସେଲ୍ ଲ୍ୟାବ୍ ଆପ୍ଟିକୁ ଓପନ୍ କରିବେ। ଟିକେ ଲୋଡ଼ିଂ ହେଉଛି। ଠିକ୍ ଅଛି, ଆସିଯାଇଛି। ଏବେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଆମର ଏଇଠି ପ୍ଲସ୍ ଚିହ୍ନ ଦେଖାଯାଉଛି। ଦେଖନ୍ତୁ, ଉପରେ କୋଣରେ ପ୍ଲସ୍ ଚିହ୍ନ ଅଛି। ଏଠି ବହୁତ ସାରି ଅପସନ୍ ଖୋଲୁଛି, text, current date, sticker, snap। କୌଣସି ବି ଆପଣ ଟଚ୍ ନ କରି ଆପଣ ଯିବେ ଫ୍ରମ୍ ଗ୍ୟାଲେରୀ। ଫ୍ରମ୍ ଗ୍ୟାଲେରୀ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କ ଫାଇଲକୁ ଯିବେ। କୌଣସି ଗୋଟେ ଫୁଲର ଫଟୋ ଆଣିବେ, ଫୁଲ ହଉ ଯେକୌଣସି ଗୋଟେ ଫଟୋ ଆଣିବେ। ସାଇଜ୍ ମାଗୁଛି, ସାଇଜ୍ ଯେତିକି ଅଛି ଠିକ୍ ସେତିକି ରଖିଦେବେ ଆଉ ଠିକ୍ ମାରିଦେବେ। ଫଟୋକୁ ଟିକେ ବଡ଼ କରିଦେବେ, କାରଣ ଫଟୋ ଫାଟିପାରେ। ଏତିକି ସାଇଜ୍ ରଖିଦେବେ। ରଖିଦେଲା ପରେ ଦେଖନ୍ତୁ, ଏଇ ଲେଖିଛି ଇରେଜର କଲର୍ ଦେଖାଯାଉଛି ଅପସନ୍ଟି, ଇରେଜର କଲର୍। ଗୋଟେ ମଣିଷ ଭଳି ଏକ ଚିହ୍ନ ଦେଇଛି, ଇରେଜର କଲର୍। ଆପଣ ଏହାକୁ ଅନଏବୁଲ୍ କରିଦେବେ। ଅନଏବୁଲ୍ କଲା ପରେ ଥୋଡ଼ା ସା କମେଇ ଦେବେ, ଆପଣ ଟିକେ କମେଇ ଦେବେ। ମାଇନସ୍ ଗାରଟିକୁ ପ୍ଲସ୍ ପଟକୁ ନେଇଯିବେ। ନେଇଗଲା ପରେ ଆରାମସେ ଆପଣ ଏଠି ଦେଖ ଲେଖିଛି ଟ୍ରାନ୍ସଫର୍, ଏପଟ ଅପସନ୍କୁ ଯିବେ, ଲେଖିବେ, ଦେଖ ଲେଖିଛି ଟ୍ରାନ୍ସଫର୍, ଏହାକୁ ମାରିବେ। ଦେଖନ୍ତୁ, ସେଭ୍ କରିଦେବା, ସେଭ୍ କରିଦେବା। ଦେଖନ୍ତୁ, ସେଭ୍ ହେଇଯାଇଛି। ମୁଁ ଏବେ ଦେଖାଉଛି ଆପଣଙ୍କୁ PNG ହେଇଛି କି ନାହିଁ ଫ୍ଲାୱାରଟି। ଦେଖ, କେତେ ସୁନ୍ଦର ବାଗିଆ PNG ହେଇଗଲା। ଦେଖନ୍ତୁ, ଏଇଭଳି ଆପଣ ମୋବାଇଲରେ ଆପ୍ ଡାଉନଲୋଡ଼୍ କରି PNG କରିପାରିବେ। ଠିକ୍ ଅଛି।
ଦେଖନ୍ତୁ, ଏବେ ଗୋଟେ କାର୍ଟୁନ୍ ଫଟୋ ନେବା। ଦେଖନ୍ତୁ, ମୁଁ ଏବେ କାର୍ଟୁନ୍ ଫଟୋଟି ନେଇ ଆପଣଙ୍କୁ ଦେଖାଉଛି। ଫୁଲ ଦେଖେଇଥିଲି, ଏବେ କାର୍ଟୁନ୍ ଫଟୋ ନେଇ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ଆପଣ ଆଉ ଓକେ କରିଦେବେ, କଟିଯିବ। ପୁଣି ଆଉ ଥରେ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଦେଖିବେ, ସେଇ ପ୍ଲସ୍ ଆଇକନ୍ ଉପରେ ଟଚ୍ କରିବେ। ପ୍ଲସ୍ ଆଇକନ୍ ଉପରେ ଟଚ୍ କଲା ପରେ ଆପଣଙ୍କ ଆଗରେ ଫର୍ମ ଗ୍ୟାଲେରୀ ଆସିଯିବ। ଗ୍ୟାଲେରୀ ଆସିଗଲା ପରେ ଆଲବମ୍କୁ ପଳାଇବେ, ଆପଣଙ୍କ ଫଟୋ ଫାଇଲ୍ କି। ଫଟୋ ଫାଇଲ୍ କି ପଳାଇବେ। ଫଟୋ ଫାଇଲ୍ ଗଲା ପରେ ଗୋଟେ କାର୍ଟୁନ୍ ଫଟୋ ଚୁଜ୍ କରନ୍ତୁ କି ଆପଣ ନିଜ ଫଟୋ ହଉ, ଏଇଭଳି ନେଇଯିବେ। ଦେଖନ୍ତୁ, ଇରେଜର କଲର୍ ଆପଣଙ୍କୁ ନେକ୍ସଟ ଇୟର୍ ମଧ୍ୟ ବତେଇଥିଲି। ଇରେଜର କଲର୍କୁ ଅନଏବଲ୍ କରିଦେବେ। ଅନଏବଲ୍ କଲା ପରେ ଦେଖନ୍ତୁ, ବେଶୀ ମାଇନସ୍ ଆଡ଼କୁ ନେବେନି। ଦେଖନ୍ତୁ, କେତେ ବଢ଼ିଆ ସେ PNG ହେଇଯାଉଛି ଫଟୋଟି। ଆପଣ ଯେଉଁଠି ବି ଚାହିଁଲେ PNG କରି ଆପଣ ବ୍ୟାକଗ୍ରାଉଣ୍ଡରେ ଅଲଗା ବ୍ୟାକଗ୍ରାଉଣ୍ଡରେ ଚିପକେଇ ପାରିବେ। ଦେଖନ୍ତୁ, ଏ ଫାଇଲ୍କି ଯିବି। ଦେଖନ୍ତୁ, କେତେ ବଢ଼ିଆ ସେ PNG ହେଇଗଲା। ଆପଣ ଏମିତି ଆପଣଙ୍କ ଫଟୋକୁ PNG କରିପାରିବେ। ଠିକ୍ ଅଛି। ଆପଣଙ୍କୁ ଆଉ ଗୋଟେ କଥା କହିବି, ଜାଣିଲେ ଖୁସି ହେବେ। ଗୋଟିଏ ଆପ୍ ଦୁଇଟି କାମ କରୁଛି। ମାନେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, PNG text ମଧ୍ୟ କରିପାରିବେ। ମାନେ PNG text ମାନେ ଆପଣ ନିଜ ନାମକୁ କିମ୍ବା ଯେକୌଣସି ଲେଖାକୁ PNG କରିପାରିବେ। ଠିକ୍ ଅଛି। ମାନେ ନିଜ ନାମକୁ କିମ୍ବା ଯେକୌଣସି ଲେଖାକୁ PNG କରିପାରିବେ। କେମିତି ଆପଣଙ୍କୁ ମୁଁ ଶିଖଉଛି ଏଇ ଆପ୍ରେ। ଆପଣ ଏବେ ଫଟୋକୁ ମୁଁ ଦେଖେଇଥିଲି PNG ହେବ, କିନ୍ତୁ ନିଜ ନାଁ ଲେଖା ଷ୍ଟାଇଲରେ ଲେଖିକିରି ତାକୁ PNG କରିବେ। ଆପଣ ସେଇ ପ୍ଲସ୍ ଆଇକନ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଉପରେ ଦେଖାହେଇଛି ଦେଖନ୍ତୁ ଅପସନ୍ଟି, ଫାଷ୍ଟ ଅପସନ୍ ଟେକ୍ସଟ। ଟେକ୍ସଟ ଉପରେ ଟଚ୍ କରିବେ। ଏଠି ଅଛି ଲେଖିବାକୁ, ଟେକ୍ସଟକୁ କାଟିଦେବେ। ତାପରେ ଆପଣଙ୍କ ନାଁ ଲେଖିଦେବେ। ମନେ କଣ ମୋ ନାଁ ବିଜ୍ଞାନ, ବିଜ୍ଞାନ ବିଜ୍ଞାନ ଲେଖି ଓକେ କରିଦେବେ। ଓକେ କରିଦେବେ। ଓକେ କରିଦେବେ। ଓକେ କଲା ପରେ ଆପଣ ସାଇଜ୍ ଯେତିକି ଆଣିବା କଥା ସାଇଜ୍ କରିଦେବେ। ସାଇଜ୍ କଲା ପରେ ଆପଣ କଲର୍ ଏଇଠି ଅଛି ଦେଖନ୍ତୁ, କଲର୍ ଆପଣ ଯେକୌଣସି ଏକ, ମୁଁ ଯେମିତି ମୋ ଦେଖନ୍ତୁ ଏଭଳି କଲର୍ ଗୋଟେ ଦେଇଦେବେ। କଲର୍ ଦେଲା ପରେ ଏଠି ଦେଖନ୍ତୁ AB font, ଆପଣ ଏଥିରୁ ଯେକୌଣସି ଷ୍ଟାଇଲିଶ ଅକ୍ଷର ହଉ ଦେଖନ୍ତୁ। ଦେଖନ୍ତୁ ଷ୍ଟାଇଲିଶ, ଏଇଭଳି ଷ୍ଟାଇଲିଶ ଆପଣ କରିପାରିବେ।
ଆଉ ଗୋଟେ କଥା, ଆପଣ ଚାହିଁଲେ ବି ୟାକୁ 3D ମଧ୍ୟ କରିପାରିବେ। 3D ଅକ୍ଷର ଦେଖନ୍ତୁ, 3D କରିପାରିବେ ଆପଣ ଚାହିଁଲେ। ବହୁତ ଭଲ ଆପ୍ଟିଏ। 3D କରିବେ। 3D କଲା ପରେ ଆପଣ ଟ୍ରାନ୍ସଫର୍ ଯେଉଁଠି PNG ହେଉଥିଲା ଫଟୋ, ସେଇ ଜାଗାକୁ ଯିବେ ଆଉ ଲେଖାଟିକୁ ସେଭ୍ କରିଦେବେ। ସେଭ୍ କରିଦେବେ। ସେଭ୍ କଲା ପରେ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣଙ୍କର ଫାଇଲ୍କୁ ଯିବେ, ଫାଇଲ୍ରେ ଦେଖିବେ। ଦେଖନ୍ତୁ, ଲେଖାଟି ବହୁତ ଆରାମସେ PNG ହେଇଯାଇଛି। ଦେଖନ୍ତୁ, ମୁଁ ଏମିତି ବହୁତ ସାରା, ଦେଖନ୍ତୁ, ବିଜ୍ଞାନ କ୍ରିଏସନ୍ ଚ୍ୟାନେଲ୍ ନା ଅଲ୍ ଟିପ୍ସ, ଏମିତି ବହୁ ଲେଖା PNG ମୁଁ କରି ରଖିଛି, ଦେଖିପାରୁଥିବେ ଆପଣ। ଏଇଭଳି ଭାବରେ ଆପଣ ମଧ୍ୟ PNG କରିପାରିବେ, PNG କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଟିପ୍ସ ନେଇ ଆସିବି। Thank you, good bye.